ରାଜ୍ୟର ଅଗ୍ରଣୀ ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ ପରିସରରେ ଓଡ଼ିଶା ଫିଲ୍ମ ଓ ଫେମ୍ ଫିଲ୍ମସର ମିଳିତ ଆନୁକୂଲ୍ୟରେ ଏକ ଆଲବମ ଫିଲ୍ମର ଉନ୍ମୋଚନ ହୋଇଯାଇଛି, ଯାହାର ଟାଇଟେଲ ପ୍ରେମ ହୋଇଗଲାରେ ରଖାଯାଇଛି। ନିର୍ଦ୍ଦେଶକ ଭାବେ ପ୍ରବୀର ବିଶ୍ୱାଳ, ସହ ନିର୍ଦ୍ଦେଶକ ନିରଞ୍ଜନ ବାରିକ ତୁଲାଇଥିଲା ବେଳେ ଅଭିନେତା ସୌରଭ ଚକ୍ରବର୍ତ୍ତୀ, ସୌମ୍ୟ ସୁଜିତ ଅଭିନୟ କରିଛନ୍ତି। ଅଭିନେତ୍ରୀ ଭାବେ ଫେମ୍ ଫିଲ୍ମସର ମିସେସ୍ ରାଉରକେଲା ଷ୍ଟାଇଲିଷ୍ଟ ମୁକୁଟ ବିଜୟିନୀ ଅର୍ପିତା ଅଢ଼ି ନିଖୁଣ ଭାବେ ଅଭିନୟ କରିଛନ୍ତି। ଆଗାମୀ ଦିନରେ ଏହା ଦର୍ଶକମାନଙ୍କୁ ବେଶ୍ ଛୁଇଁପାରିବ ବୋଲି ଫେମ୍ର ନିର୍ଦ୍ଦେଶକ ହୃଷିକେଶ ମହାପାତ୍ର ଦୃଢ଼ୋକ୍ତି ଦେଇଛନ୍ତି। ସେ ଆହୁରି କହିଛନ୍ତି, ଆଗାମୀ ଜୁନ୍ ମାସରେ ହେବାକୁ ଥିବା ମିସ୍ ଓଡ଼ିଶା ପ୍ରଥମ ଥର ପାଇଁ ରାଉରକେଲାରେ ଆୟୋଜନ କରାଯିବ। ତେଣୁ ଯେଉଁମାନେ ଫିଲ୍ମସରେ ଶିଳ୍ପରେ ନିଜର ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି, ସେମାନେ ମିସ୍ ଓଡ଼ିଶା ମାଧ୍ୟମରେ ନିଜର କ୍ୟାରିୟର ଗଢ଼ିପାରିବେ। ତତ୍ସହ ମିସ୍ ଓଡ଼ିଶାରୁ ବିଜୟ ହାସଲ କରିଥିବା ମଡେଲକୁ ନେଇ ଏକ ଚଳଚ୍ଚିତ୍ର ନିର୍ମାଣ କରିବା ତାଙ୍କର ମୂଳ ଲକ୍ଷ୍ୟ ବୋଲି ମହାପାତ୍ର କହିଥିଲେ। ପ୍ରେମ ହୋଇଗଲାର ଆଲବମରେ ଗାୟକ ଶଶାଙ୍କ ଶେଖରଙ୍କର ଗୀତ ଏକ ଭିନ୍ନ ସ୍ୱାଦର ବୋଲି ସେ କହିଥିଲେ। ଉପସ୍ଥିତ ଟିମ୍ ମଧ୍ୟରେ ଅମିତ କୁଜୁର ଡିଓପି କାମ ତୁଲାଇଥିଲା ବେଳେ ରବୀନ୍ଦ୍ର ବାରିକ, ସୌମ୍ୟରଞ୍ଜନ ସାହୁ, ରାଜେଶ ବେହେରା, ସୁରଜ ମହାଲି, ଆଶୁତୋଷ ବିଶ୍ୱାଳ, ଅନିଲ ଓରାମ ଏହାର ମୁଖ୍ୟ ପୃଷ୍ଠପୋଷକତା ଥିଲେ।
ନମସ୍କାର, ମୋ ନାଁ ହୃଷିକେଶ। ମୁଁ ବର୍ତ୍ତମାନ ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟକୁ ଚଲାଇବା ପାଇଁ ଏକ ସାରଥୀ ଭଳିଆ କାମ କରୁଛି। ଆଜି ଆମେ ବହୁତ ଏକ୍ସାଇଟେଡ୍ ଯେ ଆପଣମାନେ ଆସିକି ଆମ ସହିତ ମିଶିଛନ୍ତି ଆଉ ଆମ ସହିତ ରହିଛନ୍ତି। ଏସ୍ଏମ୍ଏସ୍ ନ୍ୟୁଜ୍କୁ ବହୁତ ବହୁତ ଆପ୍ୟାୟିତ ଭାବରେ ଧନ୍ୟବାଦ ଯେ ଆପଣ ଆମ ସହିତ ରହିକି ସେତିକି ସାହାଯ୍ୟ କରିଛନ୍ତି ଏବଂ ସହାନୁଭୂତି ଦେଇଛନ୍ତି। ଆପଣ ଯେଉଁ ଆଉ ଚ୍ୟାନେଲ ବି ଦେଖୁଛନ୍ତି ୱାଇଏସ୍ଏମ୍, ମୁଁ ବହୁତ ଏକ୍ସାଇଟେଡ୍ ଯେ ଆପଣ ଦୁଇ ଜଣ ଆସିକି ଆମ ସହିତ ଟ୍ୟାଗଲାଇନ୍ରେ ରହିଲେ, ଏଇଟା ବହୁତ ଖୁସି। ସବୁଠୁ ବଡ଼ ମଜାର ବିଷୟ ଯେ ଆମେ ରାଉରକେଲାରେ ପ୍ରଥମ ଥର ପାଇଁ ଆଲବମ ଆତ୍ମକ ଫିଲ୍ମ ବନେଇଛୁ। ଆଲବମ ଆତ୍ମକ ଫିଲ୍ମ ମାନେ ପ୍ରଥମେ ଲୋକ ଆଲବମ ବନେଇ ଦଉଥିଲେ, ସେଥିରେ ଷ୍ଟୋରି ପକେଇ ଦଉଥିଲେ। ଏବେ ଆମେ ସେମିତି କରୁନୁ। ଆଗେ ଆଲବମ ବନେଇଦେଲୁ, ୟା ପରେ ଆମେ କ'ଣ କରିବି ଜାଣିଛନ୍ତି? ସେଇ ଗୀତକୁ ନେଇକି ଟୋଟାଲି ଫିଲ୍ମଟେ ତିଆରି ହବ ଆଉ ସେଇ ଫିଲ୍ମକୁ ଆମେ ହଜାର ହଜାର ଲୋକଙ୍କ ଆଗରେ ରଖିକି ଆମେ ଲୋକଙ୍କୁ ପରିଦର୍ଶନ ମଧ୍ୟ କରାଇବୁ। ଆମେ ସବୁଠୁ ବେଶୀ ଏକ୍ସାଇଟେଡ୍ ଯେ ମୋ ସାଇଡ୍ରେ ଯେମିତି ଆପଣମାନେ ଦେଖୁଛନ୍ତି, ମୋ ସାଇଡ୍ରେ ଠିଆ ହେଇଛନ୍ତି ପାତ୍ର ମ୍ୟାଡ଼ାମ, ଯିଏକି ବହୁତ ଭଲ ଜଣେ କଳାକାର। ତାଙ୍କର ଅଲରେଡି ଅନେକ ଆଲବମ ଅଛି। ମୋ ସାଇଡ୍ରେ ବର୍ତ୍ତମାନ ଇଏ ଆମର ଶୁଭଶ୍ରୀ, ଯାଜ୍ଞାସିନୀ ଦୁଇ ଜଣ ଠିଆ ହେଇଛନ୍ତି। ତାଙ୍କର ଅଲରେଡି କମେଡି ୱେବ୍ ସିରିଜ ଅଛି ଛଅଟା ସାତଟା ଖଣ୍ଡେ। ମୋର ଠିକ୍ ପଛପଟରେ ନିରଞ୍ଜନ ଭାଇ ଠିଆ ହେଇଛନ୍ତି, ଏଇ ଆଲବମର ଜଏଣ୍ଟ ଡାଇରେକ୍ଟର। ଆଗାମୀ ଦିନରେ ସେ ତାଙ୍କର ବହୁତ ଭଲ ଆଉ ଗୋଟେ ଆଲବମ ନେଇକି ଆସୁଛନ୍ତି ନିରଞ୍ଜନ ଭାଇ। ମୁଁ ତାଙ୍କୁ ନେଇକି ବହୁତ ଖୁସି। ଆଉ ତତ୍ସହିତ ଆମ ସାଇଡ୍ରେ ଆଉ ଯୋଉ କଳାକାରମାନେ ଠିଆ ହେଇଛନ୍ତି, ଏଇ ଗୀତରେ ସେମାନେ ଅଲରେଡି ଆକ୍ଟିଂ କରିସାରିଛନ୍ତି। ମୁଁ ବହୁତ ବହୁତ ଏତିକି ଖାଲି କହିବାକୁ ଚାହିଁବି ଯେ ମିସ୍ ଓଡ଼ିଶା ଆଗାମୀ ଦିନରେ ଆମେ ରାଉରକେଲାରେ ସାରା 30 ଡିଷ୍ଟ୍ରିକ୍ଟରୁ ପିଲାଙ୍କୁ ଆଣିକି ଏଇଠି କଣ୍ଟେଷ୍ଟ କରେଇଛୁ। ଆଜି ପର୍ଯ୍ୟନ୍ତ ରାଉରକେଲାରେ ଅଡିସନ ହଉଥିଲା, ପିଲା ଯାଇକି ବାହାରେ ଦଉଥିଲେ ଅଡିସନ। କିନ୍ତୁ ଏଥର ପ୍ରଥମ ଥର ପାଇଁ ସାରା ଓଡ଼ିଶାରୁ ପିଲା ଆସିବେ। ମିସ୍ ରାଉରକେଲା, ମିସେସ୍ ରାଉରକେଲା କଣ୍ଟେଷ୍ଟ ଏଇଠି ହବ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଖାଲି ଏତିକି କହିବାକୁ ଚାହିଁବି ଯେ ଆମର ଯଦି ଏଇଥିରେ ପାର୍ଟିସିପେଣ୍ଟ ମିସ୍ ଓଡ଼ିଶା, ମିସେସ୍ ଓଡ଼ିଶାରେ କରିବାକୁ ଚାହୁଁଛନ୍ତି, ତାହେଲେ ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍, ଆଇଦର ଏଇ ଚ୍ୟାନେଲର ଯେଉଁମାନେ ରିପୋର୍ଟିଂ ଅଥରିଟି ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କଲେ ମଧ୍ୟ ଆମ ଚ୍ୟାନେଲ ଆଡ୍ରେସ୍ ପାଇପାରିବେ।
ବାବୁ, ପ୍ରଶ୍ନ ରହିବ, ପ୍ରେମ ହୋଇଗଲାରେ କେତେ ଏକ୍ସାଇଟେଡ୍ ଆପଣ? ଯୋଉମାନେ ଆପଣଙ୍କର କଳାକାର, ଯୋଉମାନେ ଆପଣଙ୍କର ଇନଷ୍ଟିଚ୍ୟୁଟର ସେଥିରେ ଭାଗ ନେଇଛନ୍ତି, କେତେ ଆପଣ ଦର୍ଶକ ତାଙ୍କୁ କେତେ ଦୂର ଇଏ କରିବେ ଭାବୁଛନ୍ତି?
ମୁଁ ତ ସୁପର ଏକ୍ସାଇଟେଡ୍। ଆମର ଏଥିରେ ଯୋଉ ହିରୋ କାମ କରିଛନ୍ତି ସୌରଭ ଚକ୍ରବର୍ତ୍ତୀ, ଏବଂ ବହେ ଗୀତ କରିଛନ୍ତି। ମାନେ ସୌରଭ ଚକ୍ରବର୍ତ୍ତୀ ଜବରଦସ୍ତ ଆକ୍ଟର, ପୁରା ରାଉରକେଲା କଣ, ସାରା ଓଡ଼ିଶାରେ ବହୁତ ଲୋକ ଚିହ୍ନିଛନ୍ତି। ଏବେ ଆମେ ଟକ୍କର ଦଉଛୁ ଅଲିଉଡକୁ ଯେ ସୌରଭ ଚକ୍ରବର୍ତ୍ତୀକୁ ଲଞ୍ଚ କରିବା ପାଇଁ। ଆଉ ସବୁଠୁ ବଡ ମଜାର ବିଷୟ, ଏଥିରେ ଯୋଉ ଅର୍ପିତା ବୋଲି ଯିଏ ହିରୋଇନ କାମ କରିଛନ୍ତି, ସେ ମିସ୍ ରାଉରକେଲାର ଷ୍ଟାଇଲିଷ୍ଟ ଆକ୍ଟ୍ରିସ୍ ୱିନ୍ କରିକି ଏ ଆଲବମକୁ ଆସିଛନ୍ତି। ଏହା ଭାବନ୍ତୁନି, ଆଗରୁ ମଧ୍ୟ ସେ ଗୋଟେ ଗୀତ କରିସାରିଥିଲେ, କିନ୍ତୁ ଏଇଥିରେ ତାଙ୍କୁ ଆମେ ଏତେ ଜବରଦସ୍ତ ଲଞ୍ଚ କରିବାର କାରଣ ହେଲା ଯେ ଓଡ଼ିଶାରେ ତାଙ୍କର ଫିଲ୍ମ ପ୍ରଥମ ଥର ପାଇଁ କ୍ୟାରିୟର ଏଥିରେ ଲଞ୍ଚ ହେବ। ଆଉ ମୋ ଆଖପାଖରେ ଠିଆ ହେଇଥିବା ସବୁ କଳାକାରମାନେ ମଧ୍ୟ ଏଇ ଫିଲ୍ମରେ କାମ କରିବାକୁ ଯାଉଛନ୍ତି। ତେଣୁ ମୁଁ ବହୁତ କ୍ରେଜି ଅଛି ଯେ ଏ ଗୀତଟା ଆଉ ଏଇ ଆଲବମଟା ପ୍ରେମ ହୋଇଗଲାରେ ସୁପର ହିଟ୍ ହେବ।
ପ୍ରେମ ହୋଇଗଲାରେ ଆଲବମ ଫିଲ୍ମସର ଲଞ୍ଚିଂ ଏପ୍ରିଲ 3 ତାରିଖ ହେବାକୁ ଥିଲାବେଳେ ଏହାକୁ ଅଧିକ ସଂଖ୍ୟାରେ ଦେଖିବା ପାଇଁ ଅଭିନେତା ସୌରଭ ଚକ୍ରବର୍ତ୍ତୀ ଓ ଅଭିନେତ୍ରୀ ଅର୍ପିତା ଅଢ଼ି ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ନମସ୍କାର, ମୁଁ ଅର୍ପିତା ମହାନ୍ତ। ଓଡ଼ିଶା ଫ୍ଲିକ୍ର ମୋର ଏଇଟା ସେକେଣ୍ଡ ଭେଞ୍ଚର ଆଣ୍ଡ ଫାର୍ଷ୍ଟ ମେରେ ଆପଣମାନେ ଯେତିକି ଭଲ ପାଇବା ଦେଇଥିଲେ, ଆଶା କରୁଛି କି ଆପଣମାନେ ଏଥିରେ ବି ମଧ୍ୟ ବହୁତ ଭଲ ପାଇବା ଦେବେ। ଆଣ୍ଡ ଏଇଟା ଆମେ କରୁଛୁ, 3 ତାରିଖ ରିଲିଜ୍ ହେବ ପ୍ରେମ ହେଇଗଲାରେ। ଆପଣମାନେ ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ଆପଣମାନଙ୍କର ରିଭ୍ୟୁଜ୍ ତ ଆମକୁ ବହୁତ ହି ଜରୁରୀ, ତ ତାକୁ କମେଣ୍ଟ କରିବେ। ଭିଡ଼ିଓଟିକୁ ଥରେ ଥରେ ନିଶ୍ଚୟ
ଓ ନିଜ ନିଜ ଭିତରେ
ଓଡ଼ିଶା ଫ୍ଲିକ୍ ଚ୍ୟାନେଲ୍।
ନିଜ ନିଜ ଭିତରେ ପ୍ଲିଜ୍ ସେୟାର କରିବେ ଭିଡ଼ିଓଟିକୁ। ଆଶା କରୁଛୁ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣ ସମସ୍ତଙ୍କ ଯୋଗୁଁ ଆମେ, ଆପଣ ସମସ୍ତଙ୍କ ଭଲ ପାଇବା ଯୋଗୁଁ ଆମେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆମକୁ ବ୍ଲେସ୍ କରିବେ, ଆମକୁ ସପୋର୍ଟ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆମକୁ ଜଣେଇବେ ଆଣ୍ଡ ପର୍ସନାଲି ଇନଷ୍ଟାଗ୍ରାମରେ, because ଆପଣଙ୍କ ରିଭ୍ୟୁ, ଆପଣଙ୍କ ଆଶୀର୍ବାଦ ହେଉଛି ଆମ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଏମିତି ସବୁବେଳେ ଆମ ସହିତ ଥାଉ। ଆଶା କରୁଛି ପ୍ରେମ ହେଇଗଲାରେ ଆପଣଙ୍କୁ ଭଲ ଲାଗିବ ଆଣ୍ଡ ପ୍ଲିଜ୍ ହଁ, ପ୍ଲିଜ୍ ଦେଖିବାକୁ ଭୁଲିବେନି ଓଡ଼ିଶା ଫ୍ଲିକ୍ସ ୟୁଟ୍ୟୁବ୍ ଚ୍ୟାନେଲରେ 3 ତାରିଖ ଏପ୍ରିଲ 3ରେ ରିଲିଜ୍ ହେବ।
ସମସ୍ତଙ୍କୁ ପ୍ରେମ ହେଇଯିବ।
ଦେଖିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।